ଓଡ଼ିଶାର ମଡେଲକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ମହିଳା ସଶକ୍ତିକରଣ ମଡେଲକୁ ବେଶ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ସାରା ଦେଶରେ ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ଏକ ନମ୍ବର ହୋଇପାରିଛି। ଓଡ଼ିଶାକୁ ମଡେଲ ରାଜ୍ୟ ଭାବରେ ଉଲ୍ଲେଖ କରି ଅନ୍ୟ ରାଜ୍ୟ ଓଡ଼ିଶା ମଡେଲକୁ ଅନୁସରଣ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଶେଷ କରି ନିଜ ରାଜ୍ୟ ଗୁଜରାଟ ଏବଂ ମହାରାଷ୍ଟ୍ର ଭଳି ବଡ଼ ରାଜ୍ୟ ଓଡ଼ିଶା ମଡେଲକୁ ଅନୁସରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିକଟରେ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକ ହୋଇଥିଲା, ଯେଉଁଠି ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ଏବଂ ପରେ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୀତି ଆୟୋଗ ବୈଠକରେ ରାଜ୍ୟ ସରକାରଙ୍କର ବର୍ଷକର 18 ସଫଳତା ଉପସ୍ଥାପନ କରିଥିଲେ ସେ। ଆଉ ଏହି ବୈଠକରେ ଓଡ଼ିଶାର ମହିଳା ସଶକ୍ତିକରଣ ମଡେଲକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ସହିତ ଆଗକୁ କାମ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ଲୋକସଭା ଭବନରେ ଆୟୋଜିତ ଲକ୍ଷପତି ଦିଦି ଜାତୀୟ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ଏକଥା ଉଲ୍ଲେଖ କରିବା ସହିତ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ବାବଦରେ ଗୋଟି ଗୋଟି କରି କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ମହିଳା ସଶକ୍ତିକରଣ ହେଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରାଥମିକତା। ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ତାଳ ଦେଇ ଆଗକୁ ବଢ଼ୁଛନ୍ତି। 2047 ମସିହା ବିକଶିତ ଭାରତ ଏବଂ 2036ରେ ବିକଶିତ ଓଡ଼ିଶା ରାଜ୍ୟ ସରକାର ଯେଉଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିଛନ୍ତି, ସେଥିରେ ମହିଳାମାନଙ୍କର ପ୍ରମୁଖ ଭାଗିଦାରୀ ରହିବ। ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ ଦିଗରେ ଏକ ବଡ଼ ପଦକ୍ଷେପ ହୋଇଥିବା ବେଳେ ବର୍ଷକ ମଧ୍ୟରେ 16 ଲକ୍ଷପତି ଦିଦି ସୃଷ୍ଟି କରି ଓଡ଼ିଶା ଦେଶ ପାଇଁ ମଡେଲ ପାଲଟିଛି। ମହିଳାଙ୍କୁ ଉଦ୍ୟୋଗୀ କରିବା ଦିଗରେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଥିବା କୁହାଯାଇଛି।
ମହିଳା ସଶକ୍ତିକରଣ ଏ କାର୍ଯ୍ୟକ୍ରମରେ ଦୁଇ ପାଦ ଆଗକୁ ଯାଇ ଆଜି ଲାଖପତି ଦିଦି ବନାଇବାରେ ଆମ ଓଡ଼ିଶା ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି। ନୀତି ଆୟୋଗରେ ଏନ୍ଡିଏରେ ଯେଉଁ ବୈଠକ ସବୁ ଦିଲ୍ଲୀରେ ହେଉଛି, ସେ ସମୟରେ ମଧ୍ୟ ଓଡ଼ିଶାର ଯେଉଁ ମହିଳା ସଶକ୍ତକରଣ, ସୁଭଦ୍ରା ଯୋଜନା, ତା ସହିତ ଏଇ ଯେଉଁ ଲାଖପତି ଦିଦିର କଥା ଏବଂ ଆମେ ଯେଉଁ 2036 ପାଇଁ ଏବଂ 2047 ପାଇଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରୁଛୁ, ଆମର ଯେଉଁ ଭିଜନ ଡକୁମେଣ୍ଟ ଏବଂ ଆମର ଯେଉଁ ପ୍ରସ୍ତାବ ଆମେ ଯେଉଁ କେନ୍ଦ୍ର ପାଖରେ ରଖିଲୁ, ସେଥିରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ୟାକୁ ସମର୍ଥନ ଦେଇଛନ୍ତି। ଏ ଆଧାରରେ ଯୋଜନା କଲେ ବିକଶିତ ଭାରତ କରିବା ପାଇଁ ବହୁତ ଆସାନ ହେବ, ସଫଳ ହେବ ବୋଲି ୟାକୁ ଉଦାହରଣ ଦେଇକରି, ଓଡ଼ିଶାକୁ ଉଦାହରଣ ଦେଇକରି ମଧ୍ୟ ସେ ମହାରାଷ୍ଟ୍ର ଏବଂ ଗୁଜୁରାଟ ସେଇ ଆଧାରରେ ତାଙ୍କୁ ବି କରିବା ପାଇଁ ସେଠି ସେ ଆଲୋଚନାରେ କଥା ରଖିଥିଲେ। ଲାଖପତି ଦିଦି ଆଜି ଓଡ଼ିଶାରେ ଯେଉଁ ସ୍ୱତନ୍ତ୍ରତା ଏକ ବହୁତ ବଡ଼ ଅଭିଯାନ ହିସାବରେ ଛିଡ଼ା ହେଇଛି।
2036 ବେଳକୁ ଓଡ଼ିଶା ଏକ ସମୃଦ୍ଧ ଓଡ଼ିଶା ହୋଇସାରିଥିବ, ଅର୍ଥାତ୍ ଏକ ଅଗ୍ରଣୀ ରାଜ୍ୟ ହୋଇସାରିଥିବ। ଏ ମିଶନ, ଏ ଭିଜନ ନେଇ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି ଏବଂ ଏ ମିଶନ ବା ଏ ଭିଜନକୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେବା ପାଇଁ ଯାଇଥିଲେ, ସେ ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ପ୍ରଶଂସା କରିବା ସହିତ ଅନ୍ୟ ରାଜ୍ୟମାନେ ମଧ୍ୟ ଓଡ଼ିଶାକୁ ଅନୁସରଣ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ। ଅଜେଶ, ପ୍ରଧାନମନ୍ତ୍ରୀଙ୍କର ଏ ପ୍ରଶଂସା ଓଡ଼ିଶା ପାଇଁ ଏ ନିଶ୍ଚୟ ଏକ ପ୍ରମାଣପତ୍ର ଏବଂ ଏଥିରୁ ବୁଝା ପଡୁଛି ଓଡ଼ିଶା ଠିକ୍ ଦିଗରେ ଏବଂ ଠିକ୍ ରାସ୍ତାରେ ବର୍ତ୍ତମାନ ଆଗଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 2047 ବିକଶିତ ଭାରତ ଏବଂ 2036 ବିକଶିତ ଓଡ଼ିଶା କଥା କୁହାଯାଉଛି, ଯେଉଁ ଦୁଇଟି ସୋପାନରେ ମଧ୍ୟ ରାଜ୍ୟ ସରକାର କାମ କରୁଛନ୍ତି ଏବଂ ଏଥିପାଇଁ ମଧ୍ୟ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରୁଛନ୍ତି। ବିଶେଷ କରି 36ଟି ଷ୍ଟେପକୁ ନେଇ, 36ଟି ପଦକ୍ଷେପ ନେଇ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରାହେଉଛି। ଓଡ଼ିଶା 2036 ବେଳକୁ କିଭଳି ଥିବ, 2047 ବେଳକୁ ଓଡ଼ିଶାର କ'ଣ ଭାଗିଦାରୀ ରହିବ ବିକଶିତ ଭାରତ କ୍ଷେତ୍ରରେ, ଏହି କଥାକୁ ଏହି ଭିଜନ ଡକ୍ୟୁମେଣ୍ଟକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ମଧ୍ୟ ଉପସ୍ଥାପନା ମଧ୍ୟ କରିଥିଲେ। ଆଉ ସେଥିରେ ଗୋଟିଏ ଅଂଶ ଥିଲା ଏଇ ଯେଉଁ ଲକ୍ଷପତି ଦିଦି ସୃଷ୍ଟି କରିବା, ସୁଭଦ୍ରା ଯୋଜନା ଏବଂ ଦେଖିବେ ଏଇ ଯେଉଁ ଭିଜନ ଡକ୍ୟୁମେଣ୍ଟରେ ମହିଳା ସଶକ୍ତିକରଣ ମଧ୍ୟ ଗୋଟେ ଅଂଶ ଥିଲା। ଆଉ ପ୍ରଧାନମନ୍ତ୍ରୀ ଏଇ ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଥିଲେ, ରାଜ୍ୟ ସରକାରଙ୍କ ପଦକ୍ଷେପକୁ ମଡେଲ ବୋଲି ମଧ୍ୟ କହିଥିଲେ। ଆଜି ଯେଉଁ ଲକ୍ଷପତି ଦିଦି ଜାତୀୟ ସମ୍ମିଳନୀ ଆୟୋଜନ ହେଉଛି ଭୁବନେଶ୍ୱରରେ 2 ଦିନ ଧରି, ମୁଖ୍ୟମନ୍ତ୍ରୀ ଯେତେବେଳେ ଉଦ୍ଘାଟନ କରିଥିଲେ, ସେହି ଅବସରରେ କହିଥିଲେ କି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଏଇ ଯେଉଁ ଓଡ଼ିଶାର ଯେଉଁ ପଦକ୍ଷେପ ମହିଳା ସଶକ୍ତିକରଣ କ୍ଷେତ୍ରରେ ତାକୁ ମଡେଲ ଭାବେ କହିଥିଲେ। ସୁଭଦ୍ରା ଯୋଜନା, ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ଏକ ନମ୍ବର ହୋଇପାରିଛି। ବର୍ଷକ ମଧ୍ୟରେ 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି, ଆକୁ ମଧ୍ୟ ପ୍ରଶଂସା କରିଥିଲେ। ଆଉ ଏହି ସମୟରେ ଏଇ ଯେଉଁ ମଡେଲ ଓଡ଼ିଶା କିଭଳି ଭାବେ ସଫଳ ହୋଇଛି ମହିଳା ସଶକ୍ତିକରଣ କ୍ଷେତ୍ରରେ, ସୁଭଦ୍ରା ଦ୍ୱାରା ମହିଳାମାନେ କିଭଳି ସଶକ୍ତ ହୋଇଛନ୍ତି, ଆଉ ଲକ୍ଷପତି ଦିଦି ସୃଷ୍ଟି କରିବାରେ ବର୍ଷକ ମଧ୍ୟରେ 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା କିଭଳି ସଫଳତା ପାଇଲା, ତାକୁ ଅନ୍ୟ ରାଜ୍ୟ ଆକୁ ଫଲୋ କରିବାକୁ ମଧ୍ୟ, ଅନୁସରଣ କରିବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିବା ଆଜି ମୁଖ୍ୟମନ୍ତ୍ରୀ କହିଥିଲେ। ଆଉ ସେ ବିଶେଷ କରି ଗୁଜୁରାଟ, ମହାରାଷ୍ଟ୍ର ପରି ରାଜ୍ୟ, ବଡ଼ ରାଜ୍ୟଗୁଡ଼ିକୁ ମଧ୍ୟ ପରାମର୍ଶ ଦେଇଥିଲେ କି ଓଡ଼ିଶା କିଭଳି ଭାବେ ଏ କ୍ଷେତ୍ରରେ କାମ କରୁଛି, ତାକୁ ମଧ୍ୟ ପ୍ରଶଂସା ବା ଏକ ଅନୁସରଣ କରିବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିଲେ ବୋଲି ଆଜି ମୁଖ୍ୟମନ୍ତ୍ରୀ ଏ ଯେଉଁ ମହିଳାମାନେ ଉପସ୍ଥିତ ଥିଲେ, ଯେଉଁ ଲକ୍ଷପତି ଦିଦିମାନେ, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ କହିଥିଲେ। ଆଉ ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା କି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ହାତ ମିଳାଇ କାମ କରୁଛନ୍ତି। ମହିଳା ସଶକ୍ତିକରଣ ପ୍ରଧାନମନ୍ତ୍ରୀଙ୍କର ପ୍ରାଥମିକତା ରହିଛି, ରାଜ୍ୟ ସରକାର ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ମିଶି କାମ କରୁଛନ୍ତି। ଆଉ ଯେତେବେଳେ ବିଭିନ୍ନ ସହାୟତା ରାଜ୍ୟ ସରକାର ପ୍ରଦାନ କରୁଛନ୍ତି, ସୁଭଦ୍ରା ଯୋଜନାରେ ବାର୍ଷିକ 10,000 ଟଙ୍କା ଏବଂ ରିଭଲଭିଂ ଫଣ୍ଡ ମଧ୍ୟ ବଢ଼ାଯାଇଛି, ସିଆଇଏଫ୍ ଫଣ୍ଡ ମଧ୍ୟ ବଢ଼ାଯାଇଛି। ଅର୍ଥାତ୍ ମହିଳାମାନେ ବର୍ତ୍ତମାନ ଲକ୍ଷପତି ଅଛନ୍ତି, ଆଗକୁ ଉଦ୍ୟୋଗପତି ହେବେ, ସେଇ ଟାର୍ଗେଟରେ ରାଜ୍ୟ ସରକାର କାମ କରୁଛନ୍ତି।
ବିଲକୁଲ ଅଜେଶ, ଏବଂ ଯେକୌଣସି ରାଜ୍ୟ ହେଉ ବା ରାଷ୍ଟ୍ର ହେଉ, ଏକ ବିକଶିତ ରାଜ୍ୟ ବା ରାଷ୍ଟ୍ରରେ ପରିଣତ ହେବା ପାଇଁ କିଛି ଉପାଦାନ ରହିଥାଏ, କିଛି ଲକ୍ଷ୍ୟ ରହିଥାଏ। ସେସବୁ ଲକ୍ଷ୍ୟକୁ ପୂରଣ କଲେ ଯାଇ ଗୋଟିଏ ରାଜ୍ୟ ବା ଗୋଟିଏ ରାଷ୍ଟ୍ର ହୁଏତ ବିକଶିତ ହୋଇପାରେ। ଏବଂ 2036 ସୁଦ୍ଧା ଓଡ଼ିଶା ଲକ୍ଷ୍ୟ ରଖିଛି ଏକ ସଶକ୍ତ ରାଜ୍ୟ ହେବା ପାଇଁ ବା ଦେଶର ଏକ ଅଗ୍ରଣୀ ରାଜ୍ୟ ହେବା ପାଇଁ, ଏବଂ ସେଥିପାଇଁ ଯାହା ସବୁ ଆବଶ୍ୟକତା ବା ଯାହା ସବୁ ଲକ୍ଷ୍ୟ ରହିଛି ତାହା ଗୋଟିଏ ପରେ ଗୋଟିଏ ପୂରଣ ହେଉଛି ଏବଂ ପ୍ରଧାନମନ୍ତ୍ରୀ ଏହାକୁ ପ୍ରଶଂସା କରିଛନ୍ତି। ଅର୍ଥାତ୍ ଅଜେଶ, ବୁଝା ପଡ଼ିବ ଏ ହେଉଛି ଡବଲ ଇଞ୍ଜିନ୍ର ଫାଇଦା।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସୁଛନ୍ତି, ଅନେକ ସମୟରେ ମଧ୍ୟ ଓଡ଼ିଶାର ବିଭିନ୍ନ ପଦକ୍ଷେପକୁ ମଧ୍ୟ ପ୍ରଶଂସା କରିଛନ୍ତି। ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ନୀତି ଆୟୋଗ ବୈଠକରେ 18ଟି ସଫଳତା ମଧ୍ୟ କହିଥିଲେ, ତା ଭିତରେ ମହିଳା ସଶକ୍ତିକରଣ ଥିଲା, ସୁଭଦ୍ରା ଯୋଜନା ମଧ୍ୟ ଥିଲା, ଏ ଲକ୍ଷପତି ଦିଦି କଥା ମଧ୍ୟ କହିଥିଲେ, କିଭଳି ବର୍ଷକ ମଧ୍ୟରେ ରାଜ୍ୟ ସରକାର 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ଅର୍ଥାତ୍ ଏଠି ପ୍ରଧାନମନ୍ତ୍ରୀ ମଧ୍ୟ ମେସେଜ ଦେବାକୁ ଚାହିଁଲେ କି ରାଜ୍ୟରେ, ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଅନେକ ଗୁଡ଼ିଏ କ୍ଷେତ୍ରରେ ମଧ୍ୟ ସଫଳତା ପାଇଛନ୍ତି। ଯେଉଁ ଡବଲ ଇଞ୍ଜିନ୍ ଡବଲ ଫାଇଦା କଥା ମଧ୍ୟ କହୁଥିଲେ, ହୁଏତ ସେ କଥା ଆଡ଼କୁ ଅଗ୍ରସର ହେଉଛନ୍ତି ମଧ୍ୟ ରାଜ୍ୟ ସରକାର। ହୁଏତ ସେଇ କଥା ଉଦ୍ଦେଶ୍ୟରେ ବା ରାଜ୍ୟରେ ସରକାର ବଦଳିବା ପରେ ଓଡ଼ିଶା କିଭଳି ମହିଳା ସଶକ୍ତିକରଣ କ୍ଷେତ୍ରରେ ଆଗକୁ ବଢ଼ୁଛି ଏବଂ ଏଇ ଯେଉଁ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସକ୍ଷମ ହୋଇଛି, ଏକ ନମ୍ବର ହୋଇଛି, ହୁଏତ ସେ କଥା ମେସେଜ ଦେବାକୁ ଚାହିଁଥିଲେ। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ପ୍ରଧାନମନ୍ତ୍ରୀଙ୍କ କଥାକୁ ଉଲ୍ଲେଖ କରି ଜଣାଇ ଦେବାକୁ ଚାହିଁଥିଲେ କି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ହୁଏତ ଏଭଳି ବିକାଶ ମଧ୍ୟ ଆଗକୁ ମଧ୍ୟ ବଢ଼ୁଛି। ଆଉ ଯେଉଁ 18ଟି ସଫଳତା କଥା ମଧ୍ୟ ନୀତି ଆୟୋଗ ବୈଠକରେ କହିଥିଲେ, ସେ ତାହା ମଧ୍ୟ ଡବଲ ଇଞ୍ଜିନ୍ ସରକାର ପାଇଁ ସମ୍ଭବ, ହୁଏତ ଏଭଳି ଏକ ମେସେଜ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚାହିଁଥିଲେ ବୋଲି କୁହାଯାଇପାରିବ। ଏଠି ଉଦ୍ଦେଶ୍ୟ ଥିଲା କି ଯେତେବେଳେ ବିଭିନ୍ନ ରାଜ୍ୟରୁ, 25 ରାଜ୍ୟରୁ ଲକ୍ଷପତି ଦିଦିମାନେ ଆସିଥିଲେ, ଏଠି ଯେଉଁ ଲକ୍ଷପତି ଦିଦିର ଟାର୍ଗେଟ ରହିଥିଲା ଯେ 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ୟା ଭିତରୁ ଆଚିଭମେଣ୍ଟ ତାଙ୍କର 100%ରୁ ପାଖାପାଖି 93% ମଧ୍ୟ ରାଜ୍ୟ ସରକାର ଆଚିଭମେଣ୍ଟ ପାଇସାରିଛନ୍ତି ଏବଂ ଆଗକୁ ମଧ୍ୟ ଯେଉଁ ଟାର୍ଗେଟ ରହିଛି 100% କିଭଳି ଆଚିଭ୍ ହେବ, ସେ ନେଇ ମଧ୍ୟ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଆଉ ତାରି ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଏଭଳି ପ୍ରଶଂସା ରାଜ୍ୟକୁ ଆଉ ପାଦେ ଆଗକୁ ନେବ ବୋଲି ମଧ୍ୟ ହୁଏତ ମୁଖ୍ୟମନ୍ତ୍ରୀ ଏ ଲକ୍ଷପତି ଦିଦିମାନଙ୍କୁ କହିଥିଲେ। ଏବଂ ଦେଖିବେ, ଏଇ କ୍ଷେତ୍ରରେ ସରକାର ଯେଉଁ କିଛି ପଦକ୍ଷେପ ନେଉଛନ୍ତି, ସରକାର ଯେଉଁ କିଛି ବ୍ୟବସ୍ଥା କରୁଛନ୍ତି, ତାକୁ ଆଧାର କରି ମହିଳାମାନେ ଆଗକୁ ବଢ଼ନ୍ତୁ, ରାଜ୍ୟ ସରକାର ତାଙ୍କ ସହିତ ଅଛନ୍ତି ବୋଲି ଏଭଳି ଏକ ବାର୍ତ୍ତା ଦେବାକୁ ଚାହିଁଥିଲେ ବୋଲି ମଧ୍ୟ କୁହାଯାଇପାରିବ। ବିଭୁ।
ବିଲକୁଲ, ଏବଂ ସଂଘୀୟ ବ୍ୟବସ୍ଥାରେ ସର୍ବଦା କୁହାଯାଏ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯେତେ ଉତ୍ତମ ସମନ୍ୱୟ ରହିବ, ସେ ଅଞ୍ଚଳର ବା ସେ ରାଜ୍ୟର ବିକାଶ ସେତେ କ୍ଷିପ୍ର ହୋଇପାରିବ ବା ସେ ବିକାଶ ଆହୁରି ବଢ଼ିପାରିବ। ଏ ଆଶା ଆମେ ସମସ୍ତେ କରେ ଏବଂ ପ୍ରଥମ ଥର ପାଇଁ ସଂଯୋଗ ଏଭଳି କି ଡବଲ ଇଞ୍ଜିନ୍ ସରକାର ଏବଂ ଏହାଦ୍ୱାରା ବିକାଶର ଗତି ଆହୁରି କ୍ଷିପ୍ର ହେବ, ଆମେ ଏ ଆଶା କରୁଛେ। ତା ସହିତ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ଏ ମଧ୍ୟ ଏକ ପ୍ରମାଣପତ୍ର କି ରାଜ୍ୟ ଠିକ୍ ରାସ୍ତାରେ ବା ଠିକ୍ ଦିଗରେ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତି ଆୟୋଗ ବୈଠକରେ ଓଡ଼ିଶାକୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ତା ସହିତ ଯେଉଁ ସବୁ ଲକ୍ଷ୍ୟ ବା ଟାର୍ଗେଟ ଦିଆଯାଉଛି ଏକ ସମୃଦ୍ଧ ରାଜ୍ୟ ହେବା ପାଇଁ, ଓଡ଼ିଶା ସେ ଲକ୍ଷ୍ୟ ଦିଗରେ ଆଗକୁ ବଢ଼ୁଛି। ତେଣୁ ଓଡ଼ିଶା ଏକ ରୋଲ୍ ମଡେଲ ରାଜ୍ୟ ଏବଂ ଅନ୍ୟ ରାଜ୍ୟମାନେ ଓଡ଼ିଶାର ଏହି ମଡେଲକୁ ଆପଣାଇବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଏ କଥା ନିଶ୍ଚୟ ପ୍ରତିଟି ଓଡ଼ିଆଙ୍କୁ ମଧ୍ୟ ଗର୍ବିତ କରିବ।